ଆଜି ମୋ ମନ ବହୁତ ଖୁସି। ଏ ଭିଡ଼ିଓ ଟିକେ ଫାଷ୍ଟରୁ ଏଣ୍ଡ ତକ ଦେଖିଲେ ନିଶ୍ଚୟ ଜାଣିପାରିବେ, ଟୋଟାଲ୍ ବି ସ୍କିପ୍ କରିବେନି। Hello everyone, welcome to Vlog with Sujata. ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ମୋ ମନ କାହିଁକି ବହୁତ ଖୁସି। ଦେଖନ୍ତୁ, ମୋ ନଣନ୍ଦ ଆସିଛନ୍ତି। ସେ ଖାଇ ପିଇ ସାରନ୍ତୁ, ତାପରେ କ'ଣ ଆଣିଛନ୍ତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ସେ ଘରର କେତେ କାମ ସାରିକି ମୋ ପାଇଁ ବହୁତ ଜିନିଷ ଧରିକି ଆସିଛନ୍ତି, ଯେଉଁଟାକି ଆମେ ସବୁ ବହୁତ ଭଲ ପାଉ। ମାନେ କେତେ ଆମର ଭଲ ପାଇବା, ଆମେ ନଣନ୍ଦ ଭାଉଜଙ୍କ ବଣ୍ଡିଙ୍ଗ, ମାନେ ନଣନ୍ଦ ଭାଉଜ ତ ନୁହଁ, ଆମ ସାଙ୍ଗ ଭଳିଆ। ମୁଁ ତାଙ୍କ ସହିତ ସବୁ ଜିନିଷ ସେୟାର କରେ, ସିଏ ମୋ ସାଙ୍ଗରେ ମଧ୍ୟ ସବୁ ଜିନିଷ ସେୟାର କରନ୍ତି। ଦେଖନ୍ତୁ, ବାଡ଼ିରେ ସେ କେତେ ପନିପରିବା ଲଗେଇଛନ୍ତି, କେତେ ପ୍ରକାର ଶାଗ। ଆଣିବାକୁ ତାଙ୍କୁ ଟାଇମ୍ ନଥିଲା। ଯେତିକି ଲିମିଟେଡ଼ ଟାଇମ୍ ଭିତରେ ଯେତିକି ସମ୍ଭବ ନେଇକି ଆସିଛନ୍ତି। କାରଣ ଘରର ଯାବତୀୟ କାମ ସାରି ତାପରେ ପନିପରିବା ତୋଳିକି ଆଣିବା କେତେ କଷ୍ଟ। ତଥାପି ସେ କମ୍ ପନିପରିବା ଆଣିଛନ୍ତି। ତା ଛଡ଼ା ଛେନା, ଘିଅ, ଚାଉଳ ଏକୁ ମଧ୍ୟ ସବୁ ନେଇକି ଆସିଛନ୍ତି। ତାଙ୍କ ଭଲ ପାଇବା ଏମିତି ଯେ ମାନେ ତୁ ଗୋଟେ ଅଜାଣତରେ ଗୋଟେ କ'ଣ କହିଦେଇଥିବୁ କି ତୁ ମନେ ତୋର ମନେ ନଥିବ କି ସିଏ କିନ୍ତୁ ମନେ ରଖିଥିବେ। ଆସିଲା ବେଳକୁ ତୋ ପାଇଁ ସେଟାକୁ ନେଇକି ଆସିବେ। ଯାହାଙ୍କର ବି କିଛି ବାଡ଼ି ଘର ଅଛି, କିଛି ଗଛ ଲଗେଇବା ମଧ୍ୟରେ କିଛି ପନିପରିବା ମଧ୍ୟ ଲଗାନ୍ତୁ। ଆମର ତ ଆପାର୍ଟମେଣ୍ଟ, ଲଗେଇବା ସମ୍ଭବପର ନୁହଁ। ଯାହାଙ୍କର ବାଡ଼ି ଘର ଅଛି, ନିଶ୍ଚୟ ଲଗାନ୍ତୁ। ବାଡ଼ିର ପନିପରିବା ତା'ର ଟେଷ୍ଟ, ମାର୍କେଟ ଟେଷ୍ଟ ମଧ୍ୟରେ ବହୁତ ଡିଫରେନ୍ସ। ମୋ ନଣନ୍ଦ ଆସିଲେ ସେ ମୋତେ ଜମା ଟୋଟାଲ୍ ବି ଶାଗ କଟେଇ ଦିଅନ୍ତି। କେତେ ସୁନ୍ଦର ଶାଗ କାଟିଛନ୍ତି, ମେସିନ୍ ଠାରୁ ମଧ୍ୟ ବଳି। ଆଶା କରୁଛି ମୋ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନଣନ୍ଦ ଭାଉଜଙ୍କ ବଣ୍ଡିଙ୍ଗ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। Thank you.